ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁଜିତ କୁମାର। ମୁଁ ଆଜି ଆସିଛି ପାଖକୁ। ଆଜି ମୁଁ ଏଇ ହାତରେ ଅଛି ଏକ, ଏଇ ହେଉଛି ଜଙ୍ଗଲର ଖଜୁରୀ। ଆଉ ଆଜି ଆମେ ଏଇ ଜଙ୍ଗଲର ଖଜୁରୀ ବିଷୟରେ ଜାଣିବା, ଏହାର ଉପକାରିତା ବିଷୟରେ ଜାଣିବା। ଆଉ ଚାଲନ୍ତୁ, ଆଉ ବିଲ ପାଖକୁ ଯିବା, ଏହାର ଉପକାରିତା ବିଷୟରେ ଜାଣିବା। ଆଉ ଯିବା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ। ତାହେଲେ ଆମେ ସିଧା ଯିବା ଆମର ମୋବାଇଲର ଟପିକ୍ ଉପରକୁ, ଚାଲନ୍ତୁ। ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ପହଞ୍ଚି ଆସିଛି ବିଲ ପାଖକୁ। ଆମେ ଜାଣିବା ଏବେ ଜଙ୍ଗଲର ଖଜୁରୀ ବିଷୟରେ ଆଉ ଏହାର ଉପକାରିତା ବିଷୟରେ। ତାହେଲେ ଚାଲନ୍ତୁ ଜାଣିବା ଜଙ୍ଗଲର ଖଜୁରୀ ବିଷୟରେ। ମୋ ହାତରେ ଅଛି ଦେଖନ୍ତୁ, ଏଇ ହେଉଛି ଜଙ୍ଗଲର ଖଜୁରୀ ଏବଂ ଏହାର ଗଛକୁ ଦେଖିବା ଚାଲନ୍ତୁ। ଦେଖନ୍ତୁ, ମୁଁ ଆସିଛି, ଏଇଠି ଗୋଟେ ଅଛି ଜଙ୍ଗଲର ଖଜୁରୀ। ଦେଖନ୍ତୁ, ଏଇଟା ଜଙ୍ଗଲର ଖଜୁରୀ ଆଉ ଇଏ ମଧ୍ୟ ଜଙ୍ଗଲର ଖଜୁରୀ। ବହୁତ ଗୁଡ଼ିଏ ଜଙ୍ଗଲର ଖଜୁରୀ ଅଛି ଆଉ ଏହାର ଉପକାରିତା ଦେଖନ୍ତୁ। ଇଏ ହେଉଛି ଏହାର ଖଜୁରୀ ପତର, ଜଙ୍ଗଲର ଖଜୁରୀ। ଦେଖନ୍ତୁ, ଗଛରେ ଫଳିଛି। ଆଉ ଏହାର ଉପକାରିତା ବିଷୟରେ ଜାଣିବାକୁ ହେଲେ ବହୁତ କିଛି ମୂଲ୍ୟବାନ ଏ ଗଛ। ଆଉ ଜାଣିବାକୁ ପାଇଲେ ଘରର ଖଜୁରୀ ଏବଂ ଜଙ୍ଗଲର ଖଜୁରୀ ବିଷୟରେ ଅଲଗା ଅଲଗା ପ୍ରଚାର ମିଳିଥାଏ। ଏ ହେଉଛି ଜଙ୍ଗଲର ଖଜୁରୀ ଆଉ ଘରର ଖଜୁରୀ ଏଇଠୁ ଆହୁରି ବଡ଼ ଏବଂ ବଡ଼ ବଡ଼ ଖଜୁରୀ। ଏଇଠି ଦେଖନ୍ତୁ, ଏଇଟାକୁ ଏହାର ଶାଗୁଆ କଲର କଭରକୁ ହଟେଇ ଦେଲେ ଏ ଦେଖନ୍ତୁ ଧଳା ଦିଶୁଛି। ଏହାକୁ ଖାଇ ମଧ୍ୟ ଯେଉଁ ପତଳା ହେଉଥିବ ମଣିଷ, ଝାଡ଼ା ହେଉଥିବ ପତଳା ହେଇକି, ଏଇଟାକୁ ଖାଇଲେ ଝାଡ଼ା ଭଲ ହୋଇଥାଏ। ଏବଂ ପାଚିଲା ପରେ ଦେଖନ୍ତୁ, ଆଉ ଗୋଟେ ଦେଖାଉଛି, ଏ ଯେଉଁ ଶାଗୁଆ ହେଇ ଦିଶୁଛି, ଏବେ ମୁଁ ଦେଖାଯାଉଛି। ଦେଖ ଧଳା ମଞ୍ଜି, ଦେଖନ୍ତୁ ଧଳା ମଞ୍ଜି ଆଉ ଯେଉଁ ଶାଗୁଆ ହେଇଛି, ଏଇ ଶାଗୁଆଟା କଳା ହେଇଯିବ ଆଉ ଏ ମଞ୍ଜି କଳା ହେଇକି ହାର୍ଡ଼ ହେଇଯିବ। ଆଉ ଏ ଶାଗୁଆକୁ କଳା ହେଲେ ଏଇଟା ପାଚିଯିବ, ପାଚିଗଲେ କଳା ହେଇଥାଏ ଆଉ ଏଟାକୁ ଖାଆନ୍ତି।